ଦେଖିବ କେତେ ଉପରକୁ ଯାଉଛି, ଦେଖିଥିବ। ଏଇଠି ଇଏ ହସ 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 ଏ ଏ। ତ ଭାଇ, ବହୁତ ଜାଗାରେ ମାନେ ଆସିଥିଲେ ଆମେ ଦକ୍ଷିଣ ଯାତ୍ରା ଦେଖି, ବହୁତ ଜାଗାରେ ମାନେ ବିରିୟାନୀ ଟିକେ ଖାଇବୁ ବୋଲି ବୁଲି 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 ପୁରା କୁଆଡ଼େ ହେଲେ ମିଳିଲାନି ଲାଷ୍ଟ।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to my YouTube channel। ତ ଭାଇ, ଏବେ 4-6 ଦିନ ଭିଡ଼ିଓ ମାନେ ମୁଁ ଅପଲୋଡ଼ କରିପାରିନି, କାହିଁକିନା ପ୍ରୋଗ୍ରାମରେ ବ୍ୟସ୍ତ ଥିଲି। ଦଣ୍ଡରେ ପ୍ରୋଗ୍ରାମରେ ପଳେଇଥିଲୁ ଆମେ। ତ ଦଣ୍ଡ ପ୍ରୋଗ୍ରାମରେ ଆସିଲା ପରେ ତାର ପଣା ପ୍ରୋଗ୍ରାମ ବି ପଳେଇଥିଲି ମୁଁ 3 ଦିନ। କାଲି 14, 15, 16 ପଳେଇଥିଲି ପ୍ରୋଗ୍ରାମ 3 ଦିନ କାଳ। ମାନେ ଆସିଲା ଘରକୁ ଆସିଲା 17 ତାରିଖ ମାନେ ହେଇଗଲାଣି କହିବାକୁ ଗଲେ। 17 ତାରିଖ ମାନେ ଭୋରୁ ଭୋରୁ ଆସିଲି ମୁଁ ଘରକୁ। କାହିଁକିନା ତାପରେ ଗାଡ଼ିଟା ମାନେ ନିଦ ଲାଗୁଛି ଏତେ, ମାନେ ଉଠିବାକୁ ବି ଇଚ୍ଛା ହେଉନି ଏବେ ବର୍ତ୍ତମାନ, କାହିଁକିନା ସେଥିପାଇଁ ମୁଁ ଶୋଇକି ଭିଡ଼ିଓଟା କରିଦେଉଛି। ତ ଏବେ ଯିବି ଉଠିକି, କାହିଁକିନା ଗାଡ଼ିଟା ଆମର ପୁରା ଟୋଟାଲ୍ ମଇଳା ହେଇକି ରହିଛି, ମାନେ ପୁରା ଧୂଳି ବାଲି ପୁରା ହେଇକି ରହିଛି। ତ ଆମେ ଯେଉଁ ଦଣ୍ଡକୁ ଯାଇଥିଲୁ, ଗାଡ଼ି ଥୁଆ ହେଇକି ଥିଲା। ମାନେ ଗାଡ଼ି ଚାଲିଲେ ଯେତିକି ମଇଳା ନାହିଁ, ଥୁଆ ହେଇକି ରହିଲେ ବି ତାଠୁ ମାନେ ଅଧିକ ମଇଳା ହେବ, ଆପଣ ଜାଣିଥିବେ ନିଶ୍ଚିତ। ଏଟା ଘୋଡ଼ା ଘୋଡ଼ି ବି କିଛି ହେଇନଥିଲା। ମାନେ ବାହାର ଗାଁରେ ଆମେ ଯାଇଥିଲୁ, ଅଲଗା ଗାଁରେ ଥୁଆ ଥୁଇ କରି ମାନେ କିଛି ଘୋଡ଼େଇ ନଥିଲୁ, ରଖିଦେଇଥିଲୁ, ଗୋଟେ ଘରେ ରଖିଥିଲୁ, କିନ୍ତୁ ଘୋଡ଼ା ହେଇନଥିଲା। ତାପରେ ଗାଡ଼ିଟା ଆସିଲା ପରେ ଦଣ୍ଡରୁ ମୁଁ ଯାଇଥିଲି ପ୍ରୋଗ୍ରାମ 3 ଦିନ ଦୂରିଆ ବାଟ ପଳେଇଥିଲି। ତ ଗାଡ଼ି ରନିଂ ହେଇକି ଆସିଛି। ଆଉ ଗାଡ଼ି ମୁଁ ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଗଲି ବ୍ରହ୍ମଗିରି, ବ୍ରହ୍ମଗିରି ପ୍ରୋଗ୍ରାମ ସାରି ନୟାଗଡ଼, ନୟାଗଡ଼ ପ୍ରୋଗ୍ରାମ ସାରି ମାନେ ଘରକୁ। ତ 3 ଦିନ କାଳ ପ୍ରୋଗ୍ରାମ, ମାନେ ଗାଡ଼ିକି ରେଷ୍ଟ ନାହିଁ ପୁରା ଟୋଟାଲ୍, ମାନେ ମୋତେ ରେଷ୍ଟ ନାହିଁ କି ଗାଡ଼ିକି ରେଷ୍ଟ ନାହିଁ। ତ ଗାଡ଼ି ମାନେ ଦେହ ବି ଖରାପ ହେଇଛି, ମାନେ ଥଣ୍ଡା ହେଇଯାଇଛି, ଥଣ୍ଡା କାଶ ହେଇଯାଇଛି। ମାନେ ଏତେ ଦିନ ଖାଲି ଏପଟ ସେପଟ ପାଣି ଗାଧା ଗାଧି କରିକି ଥଣ୍ଡା ହେଇଯାଇଛି, ପେଟ ଗରମ ହେଇକି। ତ ଯିବି ଏବେ, ଗାଡ଼ିରେ ମାନେ ଅବସ୍ଥା କ'ଣ ହେଇଛି ଆପଣଙ୍କୁ ଦେଖାଉଛି ଯାଇକି କ'ଣ ହେଇଛି। ମାନେ ଗାଡ଼ି ମାନେ ହାତରେ ଧୋଇଲେ ବି ଧୋଇ ହେବନି, କାହିଁକିନା ଏତେ ଧୂଳି ମାଟି ହେଇଛି, ମାନେ ନିଜେ ପାଣି ମାରିକି ଧୋଇଲେ ବି ମାନେ ଭଲସେ ସଫା ହେବନି। ଗ୍ୟାରେଜ ନେଇକି ତାକୁ ପୁରା ୱାଶ୍ କରିକି ଆଣିବାକୁ ପଡ଼ିବ। ଚାଲନ୍ତୁ ଦେଖାଉଛି ମୁଁ ଗାଡ଼ିର ଅବସ୍ଥା କ'ଣ ହେଇଛି, ଖାଲି ଦେଖାଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ ଗାଡ଼ିର ଅବସ୍ଥା ମାନେ କେମିତି କ'ଣ ହେଇଛି ଟୋଟାଲ୍ ଅଛି, ଦେଖନ୍ତୁ। ଟୋଟାଲି ମାନେ ଗାଡ଼ି ଏତେ ପୁରା ମଇଳା କରିଦେଇଛି, ମାନେ ଧୂଳି ଫୁଳି ଉଡ଼ିକି ଟୋଟାଲ ମାନେ ପୁରା ଅବସ୍ଥା ତାର ଶୋଚନୀୟ ପୁରା। ସେ ବହିଟା ଦେଖନ୍ତୁ, ପୁରା ମାନେ ଟୋଟାଲ ପୁରା ଇଞ୍ଜିନ୍ ଫିଞ୍ଜିନ୍ ଟୋଟାଲ ପୁରା ମଇଳା, ପୁରା ଅଏଲ୍ ଫଏଲ୍ ମାନେ ପୁରା ରହିକି ମାନେ ଇଏ ହେଇକି ଝାଳେଇକି ରହିଛି ସବୁ। ଦେଖନ୍ତୁ, ମାନେ ଇଞ୍ଜିନ୍ରେ ପୁରା ଟୋଟାଲି ପୁରା ସବୁ ଅଏଲ୍ ଫଏଲ୍ ଝାଳ ହେଇକି ପୁରା ବାଲି ଫାଲି ଲାଗି ମାନେ ଲାଗିଯାଇଛି। ମାନେ ଛାଡ଼ିବା ନା, ପାଣି ଧରିଲେ ମାନେ ସେମିତି ପାଣି ମାରିଲେ ଜମା ଛାଡ଼ିବନି, ସ୍ପ୍ରେ ଜମା ପାଣି ନ କଲେ। ତ ଯିବା ଗାଡ଼ିଟା ଧୁଆଧୁଇ କରି ଟିକେ। ଦେଖନ୍ତୁ, ମାନେ ମୁଁ 3 ଦିନ ମାନେ ଦଣ୍ଡ ପ୍ରୋଗ୍ରାମରୁ ଆସିକି ମାନେ ଯେଉଁ ପଣା ପ୍ରୋଗ୍ରାମ ଯାଇଥିଲି, ମାନେ 3 ଦିନରେ 338 କିଲୋମିଟର ମାନେ ବୁଲି ବୁଲି ମାନେ ଖାଲି ଆସିଛି। ମାନେ ମୁଁ ରାତି ନିନ୍ଦ୍ରା ହେଇକି ମାନେ 338 କିଲୋମିଟର ମାନେ ଗାଡ଼ି ଗଡ଼ିକି ଆସିଛି, ଆଉ ଗାଡ଼ି ଜମା ବାହାରିନି। ଆଜି ଏଠି ଗାଡ଼ି ବାହାରିଲା, ଯିବ ଏବେ। ମାନେ ମୋର ଆକ୍ସିଡେଣ୍ଟ ହେବା ପରଠୁ ମାନେ ପ୍ରୋଗ୍ରାମକୁ ଦୂରିଆ ବାଟ ଗଲେ ଗାଡ଼ି ନେଇକି ଯିବାକୁ ମନା କରିଥିଲେ। ତ ସେଥିପାଇଁ ମୁଁ ବସ୍ରେ ଯିବାକୁ ବାହାରିଥିଲି। ତ ବସ୍ରେ ଯାଇକି ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିଲି ବସ୍ ଆସିବ। ତ ସଂକ୍ରାନ୍ତି ଥିଲା, ପଣା ସଂକ୍ରାନ୍ତି ଦିନ, ବସ୍ ଫସ୍ କିଛି ମିଳିଲାନି। ବସ୍ ଫସ୍ କିଛି ମିଳିଲାନି, ମୁଁ ବାଇକ୍ ବାଧ୍ୟ ହେଇକି ବାଇକ୍ ନେବାକୁ ପଡ଼ିଲା। ତ ସେଥିପାଇଁ ତ ବାଇକ୍ ନେଲେ ନିଜ ସୁବିଧାଟା, କିନ୍ତୁ ବସ୍ରେ ଗଲେ ବହୁତ ଅସୁବିଧା।
ଜଳଖିଆ ଖାଇବାକୁ ଟିକେ ପଳେଇ ଆସିଛି, ଦହିବରା ଦେଖୁନ। ସକାଳୁ ସକାଳୁ ଟିକେ ପେଟ ଗରମ ହେଇଯାଉଛି, କ'ଣ କରିବୁ? ନାଚ ଆଡ଼େ ଯାଇକି ଏତେ ଦିନ ଦହିବରା ଟିକେ ଖାଇଦେବା, କ'ଣ କରିବା? ଭାଇ, ଜଳଖିଆ ପତ୍ର ବି କିଛି କରାହେଲାନି, ପେଟ ଫେଟ ଗରମ ହେଇଯାଉଛି, ତ ଦହିବରା ଟିକେ ସକାଳୁ ସକାଳୁ ଖିଆ ଯାଉଛି। ଦହିବରା ବି ଖାଇନି ମୁଁ ଗୁଡ଼ାଏ ଦିନ ହେଲାଣି, ମାନେ ମାସେ ଦେଢ଼ ମାସ ହେଇଯିବ ମୁଁ ଖାଇନି ଦହିବରା ବି କିଛି। 30 ବଢ଼ି ବଢ଼ି କିଲୋଟେ କିଲୋଟେ।
350 ଟଙ୍କା ଦଉନ, ଆଉ ଗୋଟେ ପିସ୍ ପକେଇବି। 350 ଟଙ୍କା ଦଉଛି। ହଁ।
ଚିକେନ୍ ଟିକେ ନେଇକି ପଳେଇଲି ତ, କାହିଁକିନା ଚିକେନ୍ ଫିକେନ୍ ଟିକେ ଆଇଁଷ ଟିକେ ଖୁଆ ହେଇନଥିଲା, ମାନେ ହେଇଗଲାଣି ଆଇଁଷ ଫାଇଁଷ ଟିକେ, ତ ଚିକେନ୍ ଟିକେ ଧରିକି ପଳେଇ ଆସିଲି। ଆଉ ତ ଯିବା ଦେଖିବା ଟିକେ ଚିକେନ୍ ଫିକେନ୍ ଟିକେ। ଆଉ ମାନେ ଗାଡ଼ିଟା ମାନେ ଧୋଇ ହେଲାନି ଗାଡ଼ିଟା। ଏବେ ଦେଖିବା ଆଉ ଗୋଟେ ମାନେ ସବୁ ଗ୍ୟାରେଜ୍ ଫ୍ୟାରେଜ୍ ଟିକେ ବନ୍ଦ ଅଛି, ଆଉ ଗୋଟେ ଗ୍ୟାରେଜ୍ ମାନେ ତାର କ'ଣ ୱାସିଂ ମେସିନ୍ ସବୁ କାମ ଚାଲିଛି, ମାନେ ଯେଉଁ ମେସିନ୍ ସେ ତ ସେଇଠି ଆଉ ଗୋଟେ ଦେଖିବା ଦୋକାନ ଜାଗା ଦେଖିବା।
ଏବେ କର ଚିକେନ୍।
ଚିକେନ ଏବେ ହଉଛି।
ଆଉ ମୋର କ'ଣ ବି ଆଣିଛି।
ଏବେ ଚିକେନ ହବ?
ଆଉ କ'ଣ?
ଝିଅ ଏଇଠି ରେ, କାଇଁ ଭିଡ଼ିଓରେ ଆମେ ଯାଇନଥିଲା କେତେ ଦିନ ହେଲାଣି। ଏଇଠି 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 ଇଏ ହସ ହସ ହସ। ଏ ଏ ଏ। ପିଆଜଟା କ'ଣ ଛେଚା ହେଉଛି? ଆଉ ହେମିତି ହବ, ପିଆଜ ଛେଚା ହେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଉନ। ଏ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କର, ଏମିତି ହେଇଯିବ। ଗୋଟା ଗୋଟା ରହୁଛି। ହଁ, ଏ ଅଦା ରସୁଣ ଗୁଡ଼ା କ'ଣ ଗ୍ରାଇଣ୍ଡିଙ୍ଗ କରାହେଇନି? ହଁ, ଏମିତି ଗୋଟା ଗୋଟା ରହିଛି ଅଦା ରସୁଣ। ଗ୍ୟାସରେ କଲନି ଘରେ?
ଗ୍ୟାସରେ ତ ସଫା ହେଇଥାନ୍ତା ବେଗେ।
ଗ୍ୟାସରେ ହବନି ବେଗେ?
ହଁ, ବେଗେ ହେଇଯାଉଛି।
ନାଇଁ ତ।
ପଚାରିଲ ବୋଉଙ୍କୁ, ବେଗେ ହଉଥିଲେ ଚୁଲିରେ ବେଗେ ହଉଛି।
ରାତିରେ ଭାତ ବସି ଛଣା ଭାତ ହବ ବୋଲି ଅଛି ପୁରା। ଗ୍ୟାସ୍ ଏଇଟା କେତେ ହବ ଅଛି? ଆରଟା ଆର ଟାଙ୍କିଟା।
କଣ କୋଉଟା କହିଲାନି କୋଉ ଭିତରେ ବାହାରୁଥିଲା? ହଁ।
ତାକୁ ଖାଇନଥିଲି ମାସ ହେଲାଣି ଚିକେନ, ମାସ ହେଲା ଖାଇନଥିଲି ଚିକେନ।
କଣ ଖାଇଥିଲେ ନାଇଁ?
ପରଦିନ ହେଇଥିଲା ରେ, ଛେଞ୍ଚେଡ଼ା ହେଇଥିଲା ପରଦିନ ମାଛ। ଭାତ ଖାଇବା, ମାଂସ ଖାଇବା, ମାଂସ ଖାଇବା, ମାଂସ, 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 ମାଂସ ଖାଇବା, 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 ଖାଇବା। ଖାଇବୁ? ଆ ଏଇଠି ଏଇଠି ଆ ଖାଇବା।
ତୁ ଖାଇଲା ଟାଇମରେ ଡାକିବନି କୁଆଡ଼େ ମୁଁ ଖାଇଦେବି ବୋଲି। ଏଇ କ୍ରିକେଟ।
ବର୍ତ୍ତମାନ ଆମେ ଆସୁ ଦକ୍ଷିଣକାଳୀ ନୟାଗଡ଼ ଯାତ୍ରା ଦେଖି। ତ ଦଣ୍ଡରେ ଯାଇକି ଆଉ କିଛି ଯାତ୍ରା ଫାତ୍ରା ଦେଖି ହେଇନି। ତ ଆମେ ଆସିଛୁ ଟିକେ ଲାଷ୍ଟକୁ ଆମ ପାଇଁ ମାନେ ଯାତ୍ରାଟା ମାନେ ଦକ୍ଷିଣକାଳୀ ଯାତ୍ରା ଦେଖି ହେଉଛି, ଆଉ କିଛି ଦେଖି ହେଉନି। ମାନେ ପାଟି ପଡ଼ିଛି ଦେଖନ୍ତୁ, ସବୁ ସିଟ୍ ଲୋକ ଆବଡ଼ିକି ମାନେ ପାଲ ପକେଇ ସବୁ ଆଗୁଆ ଜଗି ସାଣି ଲୋକମାନେ, ଆଉ ମାନେ କେହି କିଏ ବସି ପଡ଼ିବ ବୋଲି। ପାଟି କ'ଣ ପଡ଼ିଛି ଯାତ୍ରା ଗ୍ରାଣ୍ଡ ମହଲ। ଚାରି ଦୋଳିରେ ଟିକେ ବସି ପଡ଼ିବା। ହଁ, ତାହେଲେ ବସି ପଡ଼ିବା ଦୋଳିରେ ଟିକେ। ଗୋଟେ ତିଲକ ଅଛି ଦୋଳିରେ, ରାମ ଦୋଳିରେ ବସିବାକୁ ନାହିଁ। କେତେ ଉପରକୁ ଯାଉଛି କିରେ? ଏ ଚାଲ ବସି ପଡ଼ିବା ଗୋଟେ ଥର। ଏ ନେଉଟି ପଡ଼ିବା ସବୁ ଆଡ଼େ ମୁହଁ ମାଡ଼ି ସବୁ। ତ ଭାଇ, ବହୁତ ଜାଗାରେ ମାନେ ଆସିଥିଲେ ଆମେ ଦକ୍ଷିଣ ଯାତ୍ରା ଦେଖି, ବହୁତ ଜାଗାରେ ମାନେ ବିରିୟାନୀ ଟିକେ ଖାଇ ବୋଲି ବୁଲି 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 ପୁରା କୁଆଡ଼େ ହେଲେ ମିଳିଲାନି। ଲାଷ୍ଟକୁ ଆସି ଏଇ ଜାଗାରେ ମିଳିଲା। ଟୋଟାଲି ମାନେ ଫାଇନାଲି ମିଳିଲା, ଖାଇକି ଟିକେ ଯିବୁ ଶାନ୍ତିରେ। ଦେଖନ୍ତୁ ନାଇଁ ଥିଲ, କେତେ ଜାଗାରେ ଗଲେ ଆମେ ବିରିୟାନୀ?
ଆମେ 10-15 ଜାଗାରେ ବିରିୟାନୀ ଆଜି ମନ ହେଇଥିଲା ଖାଇବା ପାଇଁ। 10-15 ଜାଗାରେ ବୁଲିଲୁ, କୋଉଠି ବିରିୟାନୀ ମିଳିଲାନି। ତ ଭାବିଲୁ ଗୋଟେ ଏଇଠି ବୁଲି ବୁଲି ଗୋଟେ ଜାଗାରେ ମିଳିଲା ବିରିୟାନୀ। ବର୍ତ୍ତମାନ ବିରିୟାନୀ ଖାଉଛୁ।
ତ ବହୁତ ଜାଗାରେ ଖୋଜିଲା ପରେ ଗୋଟେ ଜାଗାରେ ମିଳିଲା, ତ ଆସିକି ଟିକେ ଖାଇଦେଉଛୁ। ତ ପଳେଇବ ଗାଁକୁ, ଟାଇମ୍ ହେଇଗଲାଣି ବହୁତ, ଆଉ ଯାତ୍ରା ବି ଦେଖି ହେବନି, ଖାଲି ଯାତ୍ରା ଷ୍ଟାର୍ଟ ହେଇନି। ଆଉ ବୁଲାବୁଲି କରିକି ଖାଲି ପଳେଇବୁ। ଆଉ ଟିକେ ମିଳିଥାନ୍ତା, ଟାଇମ୍ ହେଇଗଲାଣି ବହୁତ, ନହେଲେ ମିଳିଯାଇଥାନ୍ତା।